ବନ୍ଧୁ, ଚାଲ ଆଜି ଆମେ କଥା ହେବା ପାପାଙ୍କ ପରି ବିଷୟରେ। ଆପଣମାନେ ତ ଜାଣିଥିବେ ଜଳପରି, ଯେ କି ଜଳରେ ରହନ୍ତି। କିନ୍ତୁ ଆଜି ଆମେ ଯେଉଁ ପରି ବିଷୟରେ କଥା ହେବା, ଏ ହେଉଛି ପାପାଙ୍କ ପରି, ମାନେ ବାପା ମାନଙ୍କର ପରି। ସେ ଯେଉଁ ପରି ହାତରେ ଡେଣା ନଥିବ, କିନ୍ତୁ ଫଡ଼ଫଡ଼ ହୁଅନ୍ତି କି ଯେମିତି ସମଗ୍ର ପୃଥିବୀ ଉଡି ବୁଲି ଆସିବାକୁ, ଯେମିତି ସମଗ୍ର ପୃଥିବୀଟା ତାଙ୍କ ପାପାଙ୍କ କଣ୍ଟ୍ରୋଲରେ ଚାଲିଛି, ଆଉ ଆମେ ମାନେ ତାଙ୍କ ପାପାଙ୍କର ଗୋଟେ ଗୋଟେ ଗୁଡ ଧୁଆ ଚାକର ଯେମିତି।
अरे, कहना क्या चाहते हो?
ବାପାଙ୍କ ପରି ଘରେ ପାଉନଥିବେ ପାଣି ପଖାଳ, କିନ୍ତୁ ଆମ ଆଗରେ ଆସି କହନ୍ତି, "ଜାନୁ, ଘରେ ଆଜି ପୁରା ଚିକେନ କଷା।" ଏବଂ ଓଠରେ ରିଫାଇନ ତେଲ ମାରି କହିବେ, "ଜାନୁ, ଆଜି ଘରେ ହୋଇଥିଲା ଆଳୁ ପରଟା। ପାଟି ଶୁଙ୍ଘିକି ଦେଖୁନ, ପୁରା ଗୁଆ ଘିଅରେ ହୋଇଛି ଯେ।" ମତେ ଆଜେ ବାଜେ ତେଲରେ ପରଟା ଖାଇବା ପାଇଁ ଭଲ ଲାଗେ ନାହିଁ, ଜାନୁ ତ ତୁମେ ଜାଣିଛ ଆଉ। କିନ୍ତୁ ଆମ ପୁଅମାନେ ଜାନୁ ଯାହା କହିବ, ହଁ ହୋଇଥିବ ନା, ମୋ ଜାନୁ କଣ ମତେ କେବେ ମିଛ କହିପାରିବେ?
ତମ ଜାନୁ ପୁରା ଚମକିଲେଣି। ତମେ ଚମକୁଛ ଚମକୁଛ, ଏତେ କାହିଁ ତମେ ଚମକୁଛ ଚମକୁଛ?
ଓ ଭାଇ, ଝିଅମାନେ ଏତେ ତଳକୁ କେମିତି ଖସି ପାରୁଛନ୍ତି କେଜାଣି? ମୁଁ ଏଠି ସବୁ ଝିଅଙ୍କୁ କହୁନି କି ସବୁ ଝିଅ ଖରାପ ବୋଲି। କିଛି ଝିଅ ଏମିତି ଅଛନ୍ତି କି ତାଙ୍କ ଘରେ ସବୁ ଥାଇ ମଧ୍ୟ କେବେ ଦେଖେଇ ହୁଅନ୍ତି ନାହିଁ କି ଆମ ଘରେ ଏଇଆ ଅଛି, ସେଇଆ ଅଛି। ଆଉ ଏମିତି ଗୋଟେ ଗୋଟେ ପାପାଙ୍କ ପରି ଅଛନ୍ତି, ଘରେ ଝାଡା ଯିବା ପାଇଁ ଲାଟିନ୍ ନଥିବ, ଯାଇକି କୋଉ ବିଲ ହୁଡା ତଳେ ଝାଡା ଯାଉଥିବ, ଆସି ଆମ ଆଗରେ କହୁଛି କି ଆଜି ଲାଟିନରେ ହାପିକ ଢାଳିବା ଭୁଲିଗଲି। କିନ୍ତୁ ଆମ ପୁଅ ପିଲାମାନେ ସେମିତି ନୁହଁ। ଆମ ପୁଅ ପିଲାମାନେ ହେଉଛନ୍ତି ଏମିତି।
ଲାଟିନି ସଫା କରା ମଣିଷ ହେଲେ ବି ମୋ ମନରେ ଟିକେ ଗର୍ବ ନାହିଁ।
ସତରେ ଆମ ମନରେ କେବେ ଗର୍ବ ନଥାଏ। ମୁଁ ପାପାଙ୍କ ପରି ତୃତୀୟ ଶ୍ରେଣୀରେ ଠିକରେ ପଢି ଆସେ ନାହିଁ। ଏ ପାପାଙ୍କ ପରି ନବମ ଶ୍ରେଣୀରେ ଦୁଇ ତିନି ଘଇତା ଧରି ବୁଲନ୍ତି।
बहुत तेज हो रहा है।
ଏତିକି ନୁହେଁ, ଯେଉଁପରି ନବମ ଶ୍ରେଣୀରେ ଦୁଇ ତିନି ଘଇତା ଧରି ବୁଲନ୍ତି, ସେହିପରି କଲେଜ ଗଲା ପରେ ଦୁଇ ତିନି ବଦଳରେ 20 30 ଘଇତା ଧରି ବୁଲନ୍ତି।
समझ रहे हो? समझ रहे हो आप? समझ रहे हो ना?
ଓ ସେପରି ବାହାଘର ପରେ 20 30 ବଦଳରେ 200 300 ଯାଏ ଘଇତା କରିସାରିଥିବେ। ଗୋଟିଏ ନିରାଟ ସତ କଥା କହିବେ ପାପାଙ୍କ ପରି ଉପରେ, ପ୍ରାୟ 90% ଝିଅ ମୋବାଇଲ ରିଚାର୍ଜ କରିବା ପାଇଁ ପାଗଳ ହୁଅନ୍ତି। ପୁଅଙ୍କ ଆଗରେ କହିବେ, "ଜାନୁ ଜାନୁ, ଏବେ ଗୋଟିଏ ଅସୁବିଧା ହୋଇଗଲା, ଆଉ ପାପା ନାହାନ୍ତି ଘରେ, ଗୋଟିଏ ରିଚାର୍ଜ କରିଦିଅ ପ୍ଲିଜ ପ୍ଲିଜ।" ଯଦି ପୁଅମାନେ ରିଚାର୍ଜ ନ କରିବେ, ତାହେଲେ ବ୍ରେକଅପ୍ ପକ୍କା।
ନାଇଁ, ମୁଁ ତ ଛାଡ଼ିକି ଯାଉନି, ମୁଁ ତୋ ବିନା ବଞ୍ଚି ପାରିବିନି। ଭାବୁଥିଲୁ ଏଇଟା କହିବି? ଯା ବେ, ତୋ ଭଳିଆ ମୁଁ ବହୁତ ଦେଖିଛି। ଯା ଯା ଯା।
ଯଦି ବି ଆମ ପୁଅମାନେ ରିଚାର୍ଜ କରିଦିଅନ୍ତି, ତାପରେ 2 ଦିନ ଯାଏ କଲ୍ ଆସନି ରେ ଭାଇ। ଯଦି ତୁମେ ମାନେ କଲ୍ କରିବ, ସେ କହିବେ ପାପା ଅଛନ୍ତି, ପରେ କରିବ। ମୋ ଭାଇ ମାନେ, ସେ ପାପାଙ୍କ ପରିଠାରୁ ନିଜ ଆଖି ବୁଲେଇ ନିଜ କ୍ୟାରିୟର ଉପରେ ଫୋକସ କର। ଏଇଟା ହେଉଛି ଗୋଟିଏ ନିରାଟ ସତ କଥା ପାପାଙ୍କ ପରିମାନଙ୍କର, ନହେଲେ ବାଳ ଖାଇଯିବ। ନିଜ ଲାଇଫର ଗୋଲ ତୁମେ ମାନେ ଯଦି ଆଜି ସେଟ୍ ନ କରିଛ, ତାହେଲେ ବହୁତ ପଶ୍ଚାତାପ କରିବ। ଯଦି ତୁମେ ମାନେ ତୁମ ଲାଇଫ ଉପରେ ଆଜିଠାରୁ ଫୋକସ କରିବ, ଏତିକି ଗ୍ୟାରେଣ୍ଟି ଦେଇ କହିପାରିବି କି ତୁମ ଲାଇଫରେ ତୁମେ କେବେ ଭାବି ବି ନଥିବ ଏତେ ଗୁଡିଏ ପାପାଙ୍କ ପରୀକୁ ନିଜ ହାତ ମୁଠାରେ ରଖିପାରିବ ବୋଲି।
गजब बेइज्जती है।
ଏଠି ଖାଲି ପାପାଙ୍କ ପରୀଙ୍କର ଭୁଲ ନୁହେଁ, ଏଠି ପରୀଙ୍କର ପାପା ଓ ମାଙ୍କର ଭୁଲ ରହୁଛି। କାହିଁକି ନା ବାପା ମା ଯଦି ଠିକ ଥିବେ, ତାଙ୍କ ଛୁଆ ତାଙ୍କ ବିନା ଅନୁମତିରେ ଆଉ କୋଉ ଟୋକା ସାଙ୍ଗରେ ବୁଲୁଥାନ୍ତି।
देखा आपने लापरवाही का नतीजा है।
ବାପା ମା ଝିଅର ଭଲ ଲାଇଫ ପାଇଁ ତାଙ୍କୁ ସବୁ ଫ୍ରିଡମ ଦେଇଥାନ୍ତି ଓ ସେଇ ବାପା ମା ଘରେ ବସି କହନ୍ତି, ମା କହୁଥିବ ମୋ ଝିଅ ପଢିକି ଗୋଟେ ଭଲ ଡକ୍ଟର ହେବ ଓ ବାପା କହୁଥିବ ନାଇଁ, ମୋ ଝିଅ ଗୋଟେ ଭଲ ଇଞ୍ଜିନିୟର ହବ। କିନ୍ତୁ ଝିଅ କୁଆଡେ ଯାଇ କୋଉ ପୁଅ ସହ ଜଙ୍ଗଲରେ ନାରେ ନାରେ ହଉଥିବ। ଏଥିପାଇଁ ବାପା ମାଙ୍କୁ ମୋର ଏତିକି ରିକ୍ୱେଷ୍ଟ କି ନିଜ ଝିଅ ଉପରେ ନଜର ରଖ ଓ କୌଣସି ପୁଅର ଜୀବନକୁ ନଷ୍ଟ କରିବାକୁ ଦିଅନ୍ତୁ ନାହିଁ ପ୍ଲିଜ। ତ ପୁଅମାନେ ବି କିଛି କମ ନୁହେଁ। ଯଦି ଏହି ଭିଡିଓରେ କମେଣ୍ଟରେ ଝିଅମାନେ ଲେଖନ୍ତୁ ମାଙ୍କର ଗେହ୍ଲା ପୁଅ, ମାଙ୍କର ଗେହ୍ଲା ପୁଅ ଉପରେ ଭିଡିଓ ଦେଖିବା ପାଇଁ ଚାହୁଁଛନ୍ତି, ତ କମ ସେ କମ 100 କମେଣ୍ଟ ସ୍ପାମ ହେବା ଦରକାର ମାଙ୍କର ଗେହ୍ଲା ପୁଅ। ଯଦି ଭିଡିଓରେ 100 କମେଣ୍ଟ ସକ୍ସେସ ହେଇଯିବ, ତାହେଲେ ମାଙ୍କର ଗେହ୍ଲା ପୁଅ ମୁଁ ନିଶ୍ଚିନ୍ତ ଭିଡିଓ ବନେଇବି। ତ ବନ୍ଧୁ, ଆଜି ପାଇଁ ଏତିକି। ଆମର ଏ ଭିଡିଓ ଯଦି ଆପଣମାନଙ୍କୁ ଟିକିଏ ବି ଭଲ ଲାଗିଥିବ, ଭିଡିଓଟିକୁ ଲାଇକ୍ କର ଓ ଏହିଭଳି ଭିଡିଓ ଅଧିକ ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଜମାରୁ ଭୁଲ ନାହିଁ। ଜୟ ଜଗନ୍ନାଥ।
इंग्लिश में गाली देने वाले लगते कूल, हिंदी में देने वाले लगते इन्हें फूल। फूल से भरा देख मेरा पूल, तुम हो गए आगे प्रिंसिपल पर मैं हूँ पूरा स्कूल। एक कहानी है जो सबको सुनानी है, चलने वालों की तो रूह भी जला।